ହାଇଦ୍ରାବାଦ ସେଣ୍ଟ୍ରାଲ ଜେଲ୍ରୁ ବାହାରିଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ହାଇକୋର୍ଟରୁ ଜାମିନ ସତ୍ତ୍ୱେ ଜେଲ୍ରେ ରାତି କାଟିଥିଲେ ଅଲ୍ଲୁ। ପୁଷ୍ପା 2 ସ୍ପେଶାଲ ଶୋ ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ମାମଲାରେ ଉଠାଇ ନେଇଥିଲା ହାଇଦ୍ରାବାଦ ପୋଲିସ। ତଳ କୋର୍ଟରୁ ଝଟକା ପରେ ହାଇକୋର୍ଟରୁ ମିଳିଥିଲା ବେଲ୍। ଲୋକସଭାରେ ସମ୍ବିଧାନ ଉପରେ ବିତର୍କ। ଆଜି ଦ୍ୱିତୀୟ ଦିନ ଡିବେଟ୍ରେ ଭାଗ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 16 ଓ 17ରେ ରାଜ୍ୟସଭାରେ ହେବ ଆଲୋଚନା। ନେତୃତ୍ୱ ନେବେ ଗୃହମନ୍ତ୍ରୀ ଅମିତ ଶାହ। ମଙ୍ଗଳବାର ରାଜ୍ୟସଭାରେ ମତ ରଖିବେ ପିଏମ୍ ମୋଦି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ପାଇଁ ନିଯୁକ୍ତ ହେଲେ ନୂଆ ଅଧ୍ୟକ୍ଷ। ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କୁ ଟ୍ରିବ୍ୟୁନାଲର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତି। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏ ଏମ୍ ଖାନୱିଲକରଙ୍କ ପରେ ଦୀର୍ଘ ଦିନ ଧରି ଖାଲି ଥିଲା ପଦବୀ। ସୁନ୍ଦରଗଡ଼ ଟିକାୟତପାଲି ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା ଘଟଣାରେ ବଡ଼ ଟ୍ୱିଷ୍ଟ। ସ୍ୱାମୀ ହିଁ ସାଜିଥିଲା ଶୈତାନ। ଲୁଟ୍ ନୁହେଁ, ପରକୀୟା ପ୍ରୀତି ପାଇଁ ସ୍ୱାମୀ ରଚିଥିଲା ଗୁଳିକାଣ୍ଡ। ନିଜେ ଗୁଳି କରିବା ପରେ ରଚିଥିଲା ଲୁଟ୍ ନାଟକ। ରାଉରକେଲା ପୋଲିସର ପର୍ଦ୍ଦାଫାଶ। ଆଳି ଅର୍ଗଳ ପଞ୍ଚାୟତ ଭତ୍ତା କେଳେଙ୍କାରୀରେ ବଡ଼ କାର୍ଯ୍ୟାନୁଷ୍ଠାନ। 65 ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ ଏତଲା ଦେଲେ ବିଡିଓ। ଭୋଟର ଆଇଡି ଓ ଆଧାର କାର୍ଡ ଜାଲିଆତି କରି ଭତ୍ତା ହାତେଇଥିଲେ ଅଯୋଗ୍ୟ। 7 ମାସର ଭତ୍ତା ଟଙ୍କା ଫେରାଇବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଏତଲା। ବ୍ରିସବେନ୍ ଗାବାରେ ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ। ଟସ୍ ଜିତି ଭାରତର ବୋଲିଂ। ପ୍ଲେଇଂ 11ରେ ଟିମ୍ ଇଣ୍ଡିଆର ବଡ଼ ପରିବର୍ତ୍ତନ। ଆକାଶଦୀପ ଓ ଜାଡେଜାଙ୍କୁ ସୁଯୋଗ। ହର୍ଷିତ ଓ ଅଶ୍ୱିନୀ ବାହାର। 1-1ରେ ବରାବର ରହିଛି 5 ଟିକିଆ ସିରିଜ୍। ଏବଂ ମୁମ୍ବାଇରେ ସୋମ୍ୟାନ୍ ରାଜ କପୁରଙ୍କ 100ତମ ଜନ୍ମବାର୍ଷିକୀ। 15 ଯାଏଁ ଚାଲିବ ଜନ୍ମଦିନ ପାଳନ ଉତ୍ସବ। 3 ଦିନ ରାଜ କପୁରଙ୍କ ବିଭିନ୍ନ କାଳଜୟୀ ଫିଲ୍ମର ହେବ ପ୍ରଦର୍ଶନ। ଏକାଠି ହୋଇଛନ୍ତି କପୁର ପରିବାରର 3 ପିଢ଼ି। କାଲି ଶେଷ ଦିନରେ ପିଏମ୍ ମୋଦି ହୋଇପାରନ୍ତି ସାମିଲ।